ଭାସୁଛି ପଥର ବୁଡୁଛି ଷୋଲ। ଏହା କାନକୁ ଟିକେ ଖରାପ ଶୁଭିଲେ ମଧ୍ୟ ପ୍ରକୃତ ସତ୍ୟ। ଆପଣ ଦେଖିବାକୁ ପାଇବେ ମା ଭଗବତୀଙ୍କ ଆଗ ସାମ୍ନାରେ ଗୋଟିଏ ଓ ଆଉ ଗୋଟିଏ ଜାଗା ହେଲା ଥାନା ଛକ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଭିତରେ। ଆମେ ଆଜି ସେଇ ଜାଗାକୁ ନେଇଯିବୁ। ପଥର ଭାସୁଛି, ଷୋଲ ବୁଡୁଛି। ଏବେ ଆସି ଆମେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ନିକଟରେ ପହଞ୍ଚିଗଲାଣୁ। ଆପଣଙ୍କୁ ଆମେ ସେ ମନ୍ଦିର ଦେଖାଇବା ସହିତ ପଥର ଭାସୁଛି ମଧ୍ୟ ଦେଖାଇବୁ। ଏବେ ଆମେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଆଗ ସାମ୍ନାରେ ଆସି ପହଞ୍ଚି ଯାଇଛୁ। ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ମହାଦେବଙ୍କୁ ଦର୍ଶନ କରିବା ଓ ଚତୁଃପାର୍ଶ୍ୱ ଦେଖିଲା ପରେ ଆମେ ସେଇ ପଥର ଭାସୁଥିବା ଦେଖିବା ଓ ଏହାର ମଜା ନେବା। ଏବେ ଆମେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ନିକଟରେ ପହଞ୍ଚିଲେଣି। ଦେଖେଇବୁ ଆପଣଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି, ଦେଖନ୍ତୁ। ଏହାପରେ ଆପଣଙ୍କୁ ପାଖରେ ଥିବା ଶିବଙ୍କ ମନ୍ଦିର ଦେଖାଉଛୁ, ତାକୁ ମଧ୍ୟ ଦେଖନ୍ତୁ। ଏବେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିସାରିଲା ପରେ ଆମେ ଆସିଲୁ ସେଇ ଭାସୁଥିବା ପଥର ପାଖକୁ। ଏବେ ଦେଖନ୍ତୁ କିଭଳି ପଥରଟିଏ ଭାସୁଛି। ଆମେ ତାକୁ ବାଡ଼ି ମାରିକି ଦେଖେଇବୁ। ଆପଣ ଦେଖନ୍ତୁ ଓ ମନ ଭରି ଉପଭୋଗ କରନ୍ତୁ। ତା ସହିତ ଆପଣ ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ଦେଖିବାର ସୁଯୋଗ ଦିଅନ୍ତୁ। ଏହା ଆମ ସାଇ ସଙ୍ଗୀତା କ୍ରିଏସନ୍ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ୟୁଟ୍ୟୁବ୍ ସର୍ଚ୍ଚ କଲେ ଆପଣ ଏହାର ଦେଖିବାର ସୁଯୋଗ ନେବା ସହିତ ସମସ୍ତଙ୍କର ମନ ଖୁସି କରାନ୍ତୁ। ଆପଣ ବାଣପୁର ଆସିଲା ବେଳେ ଯେମିତି ହେଲେ ଏଇ ଭାସୁଥିବା ପଥର ଓ ବୁଡ଼ୁଥିବା ଷୋଲକୁ ଦେଖିବାର ସୁଯୋଗ ହରାଇବେ ନାହିଁ।